আমার দাবি ন্যায্য ଦାବି ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଯଦି ନା ମାନିବ, ରାସ୍ତାଘାଟରେ ନିଆଁ ଜଳିବ। ଟୋକନ ବ୍ୟବସ୍ଥା ବନ୍ଦ କର, ବନ୍ଦ କର, ବନ୍ଦ କର।
ପ୍ରଶାସନ ଆମରଟା ପହଲା ମାର୍କେଟ ଷ୍ଟାର୍ଟ ହେଉଥିଲା 5 ତାରିଖ ପହଲା, ତାପରେ 5 ନୁ 10 କେ କରଲେ, 10 ନୁ ଫେର 15 କେ କରଲେ। ଏଇଟା କାଣା? ଏଇଟା ବୁଲବୁଲର ବାତ୍ୟାର ଆମର କିଛି ଫରକ ନାଇଁ ଥାଇ ଆମର କିଛି। ବେଲେ ଆମେ କହିଥିଲୁ କି, ଜଣେଇଥିଲୁ କି ଆମକୁ 10 ତାରିଖ ଖୋଲ ବୋଲିକରି। 11 ତାରିଖ ଆମ ଧାନ ପକାବାର ଲାଗି ଚାହୁଁଥିଲୁ, ବେଲେ ଏଟା ପକେଇଛୁ 11 ତାରିଖ। ପାଳନକେ ଯାଇଥିଲୁ, ସବୁ ଏଇଟା କହିଥିଲୁ, ସିଏସ୍ଓ ନିକେ ସବୁ ଆମର ଦେଇଥିଲୁ, ଲେଖା ହିସାବେ ଦେଇଥିଲୁ।
ସିଏସ୍ଓ କିଛି ପ୍ରତିଶ୍ରୁତି ଦେଇଥିଲେ?
ହଁ, ଦେଇଥିଲେ। 11 ତାରିଖ ତମର ଯେନ୍ତା ହେଲା ଏଇଟା କାଣା ଗୋଟେ ସଲୁସନ୍ କର୍ମା ବୋଲିକରି କହିଥିଲେ।
ସିକେ ଆନିକିରି ପକାବାର ଲାଗି ବାଧ୍ୟ ହଉଛନ୍। ଆଉ 15 ତାରିଖ ତାମାନେ ଧାନଟା ଉଠବା, 10-11 ତାରିଖରୁ ପଡ଼ବା ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ସେ ଧାନଟା କେନ୍ଥେ ଉଠବା, ଆମେ ସଂଗଠନ ତରଫରୁ ସରକାରଙ୍କୁ ଫେର ଥରେ ଅନୁରୋଧ କରୁଛୁଁ ଯେ ସେ ଧାନଟା କେନ୍ସି କିସ୍ମେ ସେମାନେ ଉଠଉନ୍।
ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂରେ ଆମର ଚାଷୀ ନେତା ସବୁ, ଆମର ଚାଷୀ ଭାଇମାନେ ବି ଉପସ୍ଥିତ ଥିଲେ, ଜିଲ୍ଲା ପ୍ରଶାସନ ବି ଉପସ୍ଥିତ ଥିଲା। ସେନୁ ନିଷ୍ପତ୍ତି ହେଲା ଯେ ଚଳିତ ଖରିଫ ଋତୁର ଧାନଟା ଆମେ 10 ତାରିଖ କିଣାବିକା ପ୍ରକ୍ରିୟା ଆରମ୍ଭ ହେବା, 10 ତାରିଖ ମାର୍କେଟ ୟାର୍ଡ଼ ଖୋଲବା, ତାର ପରବର୍ତ୍ତୀ ପର୍ଯ୍ୟାୟରେ କିଣାବିକା ଆରମ୍ଭ ହେବା। କିନ୍ତୁ 10 ତାରିଖ ପରିବର୍ତ୍ତେ ଏତ୍କି ବେଲ ତକ ବି ମାର୍କେଟ ୟାର୍ଡ଼ ନାଇଁ ଖୋଲବା। ଆଜକା ଆପଣମାନେ ବି ଦେଖୁଛନ୍ ଯେ ଆଜକା ଆମର ଚାଷୀମାନେ ଧାନ ଧରିକରି ଆସିଲା ବେଲକେ ଗେଟ୍ରେ ତାଲା ଦେଇ ନେଇଛନ୍। ତାଙ୍କ ତରଫରୁ କିଛି ପ୍ରତିଶ୍ରୁତି ନୁହେଁ ମିଲେ। ଆମେ ଯେତେବେଳେ ଆରଏମସି କର୍ମଚାରୀଙ୍କ ସହିତ ଯୋଗାଯୋଗ କରିଛୁ, ସେମାନେ କିଛି ଉତ୍ତର ନା ଦେବାର। ଆଉ ଆମେ କିଛି ସମୟ ଦେଖମୁ, ଅପେକ୍ଷା କରମୁ, ନା ହେଲେ ଆମେ ଯେହେତୁ ମାର୍କେଟ ୟାର୍ଡ଼ ଚାଷୀଟା ଆଉ ଆମେ ଜୋର ଜବରଦସ୍ତ ମାର୍କେଟ ୟାର୍ଡ଼ ଭିତରକେ ପ୍ରବେଶ କରମୁ ଆଉ ଆମର ଧାନକେ ପକାମୁ।
ପ୍ରଥମେ ମିଟିଂ ଯେଉଁ ହେଇଥିଲା, 10 ତାରିଖରୁ ଆରମ୍ଭ କରିବାର ଥିଲା ପେଡ଼ି ପ୍ରୋକ୍ୟୁରମେଣ୍ଟଟା, ସେଇଦିନ ଆମେ ଷ୍ଟାର୍ଟ କରିଥାନ୍ତୁ 10 ତାରିଖ। କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇ, ବୁଲବୁଲକୁ ନେଇକି ଆମର ଏଇଟାକୁ ଆମେ 15 ତାରିଖରୁ ଆରମ୍ଭ କରିବୁ ବୋଲି ବିଚାର କରାହେଇଛି ଏବଂ ତଦ୍ୱାରା ଆମେ ମାଇକ୍ରେ ଏବଂ ଭେହିକିଲ୍ ବି ବୁଲୁଛି ସବୁଆଡ଼େ, ଆୱାରନେସ୍ କ୍ରିଏଟ୍ କରୁଛି। କିନ୍ତୁ ଏବେ ଯେଉଁଟା ଆପଣ କହୁଛନ୍ତି ଯେ ଧାନ ଆଣୁଛନ୍ତି ବୋଲି, ସେ ଧାନ ଆକ୍ଚୁଆଲି କିଛି ଲୋକ ଆଗତୁରା ଧରିକି ପଳେଇ ଆସିଛନ୍ତି ଧାନ ଆମେ ଦେବୁ ବୋଲିକିରି। କିନ୍ତୁ ଆମର 15 ତାରିଖରୁ ଆକ୍ଚୁଆଲି ଷ୍ଟାର୍ଟ ହେବ ପେଡ଼ି ପ୍ରୋକ୍ୟୁରମେଣ୍ଟ ମଣ୍ଡିରେ।